Hello guys, welcome back to LR English Odia. ଆଜିର ଭିଡ଼ିଓରେ ଆମେ ୱାଜ୍ ୱର୍ର ୟୁଜ୍ ଶିଖିବା। ଯଦି ଆପଣ ସ୍ପୋକନ୍ ଇଂଲିଶ ନୂଆ ନୂଆ ଶିଖୁଛନ୍ତି ଆଉ ବିଗନର୍ସ ଲେବୁଲର ଲର୍ଣ୍ଣର, ତେବେ ଏ ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ସୋ ଧ୍ୟାନର ସହିତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର ଇଂରାଜୀ କହିବା ଶିଖିପାରିବେ। ୱାଜ୍, ୱର୍, ୱେର୍ ପଢ଼ିବେନି, ୱର୍। ଛୋଟବେଳୁ ଆମେ ସମସ୍ତେ ଭୁଲ ପଢ଼ି ଆସିଛୁ କି ୱେର୍, ୱର୍। କ'ଣ ପଢ଼ିବେ? ୱର୍। ୱାଜ୍, ୱର୍। ୱାଜ୍ ୱେର୍କୁ ଆମେ ଅତୀତ ସମୟ ପାଇଁ ୟୁଜ୍ କରିଥାଉ, ବିତି ଯାଇଥିବା ଘଟଣା ପାଇଁ ୟୁଜ୍ କରିଥାଉ। ଯେତେବେଳେ ବି ଆପଣ କୌଣସି ସେଣ୍ଟେନ୍ସରେ ୱାଜ୍ ୱେର୍ ଦେଖୁଛନ୍ତି, ତେବେ ଜାଣିନେବେ ଯେ ସେ ସେଣ୍ଟେନ୍ସଟି ପାଷ୍ଟ ଫର୍ମରେ ଅଛି। ବୁଝିହେଲା ତ? ଫାର୍ଷ୍ଟ ଦେଖିବା ୱାଜ୍। ୱାଜ୍ର ଓଡ଼ିଆ ଅର୍ଥ ବାହାରିବ ଥିଲି, ଥିଲା, ଥିଲେ। ମନେ ରଖନ୍ତୁ, ୱାଜ୍ର ଓଡ଼ିଆ ମିନିଂ ବାହାରିବ ଥିଲି, ଥିଲା, ଥିଲେ। I, he, she, it singular noun କିମ୍ବା ନେମ୍, ଏହା ସହିତ ଆମେ ୱାଜ୍ ୟୁଜ୍ କରିଥାଉ। I, he, she, it singular noun କ'ଣ? ସବଜେକ୍ଟ। ଯିଏ ବାକ୍ୟରେ କାମ କରିଥାଏ ଏବଂ ଯାହା ବିଷୟରେ କିଛି ବାକ୍ୟରେ କୁହାଯାଇଥାଏ, ସେ କ'ଣ? ସବଜେକ୍ଟ। ତେବେ ମନେ ରଖନ୍ତୁ, ୱାଜ୍ ସହିତ ଆଇ ମୁଁ, ହି, ସି, ହି ସିର ମିନିଂ କ'ଣ? ସେ। ଇଟ୍ ଏହା, ସିଙ୍ଗୁଲାର ନାଉନ୍ ବା ନେମ୍, ଯେକୌଣସି ବି ଦୁନିଆରେ ବସ୍ତୁର ନାଁ ହେଇଥାଉ କିମ୍ବା ଗୋଟେ ମଣିଷର, ବ୍ୟକ୍ତିର ନାଁ ହେଇଥାଉ, ଗୋଟେ ସିଙ୍ଗିଲ୍ ନେମ୍ ନାଉନ୍ ସହିତ ୱାଜ୍ ୟୁଜ୍ କରିବେ। ଓକେ, ଷ୍ଟ୍ରକ୍ଚର ଦେଖନ୍ତୁ, subject was, were, then other word। ଏଇଟା ହେଉଛି ଆମର ବି ଭର୍ବ। ବି ଭର୍ବ କ'ଣ? ଯେଉଁ ବାକ୍ୟରେ କର୍ତ୍ତା କାର୍ଯ୍ୟ କିଛି କରିନଥାଏ, କେବଳ ତା'ର ଅବସ୍ଥା ବିଷୟରେ କୁହାଯାଇଥାଏ। ଯେପରିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାଲି ବ୍ୟସ୍ତ ଥିଲି। ତ ଏଠି ତ ସବଜେକ୍ଟ କିଏ? ମୁଁ। ମୁଁ ତ କିଛି କାମ କରୁନି, ମୁଁ କ'ଣ ବ୍ୟସ୍ତ ଥିଲି, ମୋର ଅବସ୍ଥା କଥା କହୁଛି କି କାଲି ବ୍ୟସ୍ତ ଥିଲି, ଗତକାଲି ବ୍ୟସ୍ତ ଥିଲି। ତ ଇଏ ହେଉଛି କ'ଣ? ପାଷ୍ଟ ଫର୍ମ। ଥିଲି, ଥିଲି ଆସିଲା, ପୁଣି ବି କାଲି, ଗତକାଲି। I was ମୁଁ ଥିଲି। I was ମୁଁ, ଆଇ ଥିଲିର ଇଂଲିଶ ୱାଜ୍। ଷ୍ଟ୍ରକ୍ଚର ହିସାବରେ ଦେଖନ୍ତୁ, ସବଜେକ୍ଟ ପ୍ରଥମେ ଆସିବ, ତାପରେ ୱାଜ୍ ୱର୍। ଆମେ ଆଇ ସହିତ ୱାଜ୍ ୟୁଜ୍ କରିବା। I was କ'ଣ ଥିଲି? ବ୍ୟସ୍ତ ଥିଲି। ବ୍ୟସ୍ତର ଇଂଲିଶ ବିଜି। କାଲି ବ୍ୟସ୍ତ ଥିଲି, ୟେଷ୍ଟରଡେ ଲାଷ୍ଟ ୟୁଜ୍ ହେବ। ତ ବିଜି ୟେଷ୍ଟରଡେ, ଇଏ ହେଉଛି ଆମର other word। I was subject, ତାପରେ ୱାଜ୍, ତାପରେ other word। I was busy yesterday. Structure ହିସାବରେ ସେଣ୍ଟେନ୍ସକୁ ଫର୍ମ କରିବେ। ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲ୍, ସେ ବିମାର ଥିଲା। He was sick. ହି ସହିତ ଆମେ କ'ଣ ୟୁଜ୍ କରିବା? ୱାଜ୍ ୟୁଜ୍ କରିବା। He was sick. ଯଦି ମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଥିବା, ହି କହିବା। ଫିମେଲ୍ ମେମ୍ବରଙ୍କ ବିଷୟରେ କଥା ହେଉଥିଲେ ସି କହିବା। She was sick. ସେ ସାହସୀ ଥିଲା। He was brave. He was brave. She was brave. Okay. ଏହା ଥଣ୍ଡା ଥିଲା। It was cold. It was cold. ଏହାର ଇଂଲିଶ ଇଟ୍। ଇଟ୍ ପାଖରେ ଆମେ ୱାଜ୍ ୟୁଜ୍ କରିବା। ରୁଲ୍ ହିସାବରେ ୱାଜ୍ ୟୁଜ୍ କରିବା। It was cold. ଖାଇବା ସ୍ୱାଦିଷ୍ଟ ଥିଲା। ଖାଦ୍ୟ ସ୍ୱାଦିଷ୍ଟ ଥିଲା। ଖାଦ୍ୟ ହେଉଛି ଆମର କ'ଣ? Singular noun. Food ସହିତ, ସିଙ୍ଗୁଲାର ନାଉନ୍ ସହିତ କ'ଣ ୟୁଜ୍ କରିବା? ୱାଜ୍ ୟୁଜ୍ କରିବା। Food was tasty. ଖାଦ୍ୟ ଥିଲା କ'ଣ? ସ୍ୱାଦିଷ୍ଟ। Food was tasty. ପିଲାଟି ଭୋକିଲା ଥିଲା। ପିଲାଟି ସିଙ୍ଗଲ ନେମ୍, ସିଙ୍ଗୁଲାର ନାଉନ୍। ପିଲାଟି ଚାଇଲ୍ଡ। ଚାଇଲ୍ଡ କ'ଣ ଥିଲା? ଭୋକିଲା ଥିଲା। Child was hungry. Child was hungry. ଚା ଗରମ ଥିଲା। Tea was hot. Tea was hot. Raju ସଚ୍ଚୋଟ ଥିଲା। Raju was honest. Raju was honest. ମୋ ବାପା ଆର୍ମିରେ ଥିଲେ। ମୋ ବାପା, ମାଇ ଫାଦର। ମାଇ ଫାଦର କ'ଣ? Singular noun. My father was in the army. My father was in the army. Movie ଭଲ ନଥିଲା। Movie was not good. ଭଲ ନଥିଲା, ଏ ହେଉଛି ଆମର ନେଗେଟିଭ୍ ସେଣ୍ଟେନ୍ସ। ନଥିଲା ଆସୁଛି, ତ ୱାଜ୍ ପାଖରେ not use କରିଦେବା। Movie was not good. Movie ଭଲ ନଥିଲା। Movie was not good. ମୁଁ ତାଙ୍କ ଘରେ ଥିଲି। I was, ମୁଁ ଥିଲି, I was ତାଙ୍କ ଘରେ, at his house. At his house. ମୁଁ ତାଙ୍କ ଘରେ ଥିଲି। I was at his house. ଏବେ ଦେଖନ୍ତୁ, were. Were, W E R E, were. ୱର୍ର ଅର୍ଥ ଥିଲ, ଥିଲୁ, ଥିଲେ। ଥିଲ, ଥିଲୁ, ଥିଲେ। ୱର୍ ସହିତ କେଉଁ ସବଜେକ୍ଟ ୟୁଜ୍ କରିବା? You, we, they, plural noun. You, we, they, plural noun. Your ଅର୍ଥ ତୁମେ, we ଆମେ, ଦେ ସେମାନେ, ପ୍ଲୁରାଲ୍ ନାଉନ୍ ଗୋଟେରୁ ଅଧିକ ବା ଜଣେରୁ ଅଧିକ, ପ୍ଲୁରାଲ୍ ନାଉନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଧନୀ ଥିଲ। ତୁମେ ଇଂଲିଶ you. You ପାଖରେ କ'ଣ ୟୁଜ୍ କରିବା? ୱର୍। You were. ଧନୀର English rich. You were rich. ଆମେ କୃଷକ ଥିଲୁ। We, ପାଖରେ କ'ଣ ୟୁଜ୍ କରିବା ରୁଲ୍ ହିସାବରେ? ୱର୍। We were farmers. ମନେ ରଖନ୍ତୁ, ଫାର୍ମର୍ସ କହିବେ, ଫାର୍ମର କହିବେନି। ଏସ୍ ଆଡ଼୍ କରିବେ ଫାର୍ମରରେ, କାହିଁକି ନା ସବଜେକ୍ଟ ଆପଣଙ୍କର ପ୍ଲୁରାଲ୍, we, ଆମେ। ଯଦି ଆଇ ହୋଇଥାନ୍ତା, ହି ହେଇଥାନ୍ତା, ଫାର୍ମର କହିଥାନ୍ତେ। ବୁଝି ହେଉଛି? ପିଲାମାନେ ଖୁସି ଥିଲେ। ପିଲାମାନେ, ଚିଲଡ୍ରେନ୍। ଚିଲଡ୍ରେନ୍ ଆପଣଙ୍କର plural noun. Children were happy. Children were happy. ଗୋଟେ ପିଲା ତ ନୁହଁ ନା, ପିଲାମାନେ, ଜଣେରୁ ଅଧିକ ପିଲା। ସେମାନେ କ୍ରିକେଟର ଥିଲେ। ସେମାନେ, ଦେ, ଦେ ପାଖରେ ୱର୍ ୟୁଜ୍ କରିବେ। They were cricketers. They were cricketers. ସେ ଦୁଇ ଜଣ ମୋର ସାଙ୍ଗ ଥିଲେ। ସେ ଦୁଇ ଜଣ, ଜଣେରୁ ଅଧିକ। ସେ ଦୁଇ ଜଣ ମୋର ସାଙ୍ଗ ଥିଲେ। ସେ ଦୁଇ ଜଣ ଥିଲେ।
They were both. ସେ ଦୁଇ ଜଣ ଥିଲେ। They were both ମୋ ସାଙ୍ଗ, my friends. They were both my friends. ମୋ ଫଟୋ ଗୁଡ଼ିକ ଭଲ ନଥିଲା।
ମାଇ ପିକ୍ଚର୍ସ, ନହେଲେ ଫଟୋ କହିପାରିବେ। ମାଇ ଫଟୋଜ୍, ଫଟୋ ଗୁଡ଼ିକ, ଫଟୋଜ୍, ପିକ୍ଚର୍ସ। ୱର୍, କାହିଁକିନା ଗୋଟେ ଫଟୋ ନୁହଁ, pictures plural noun. My pictures were not good. ଭଲ ନଥିଲା, ଭଲ ନଥିଲା। My pictures were not good. ସେ ଗାଈ ଗୁଡ଼ିକ ଶୋଷିଲା ଥିଲେ। ସେ ଗାଈ ଗୁଡ଼ିକ ମାନେ ସେ ଗାଈ ଗୁଡ଼ିକ, those କାଉଜ୍, ସେ ଗାଈ ଗୁଡ଼ିକ, those କାଉଜ୍ ଶୋଷିଲା ଥିଲେ, were thirsty, were thirsty. Those cows were thirsty. ତୁମେ ଆଉ ମୁଁ ଦୁଃଖୀ ନଥିଲୁ।
ତୁମେ ଆଉ ମୁଁ, you and I.
ଦୁଃଖୀ ନଥିଲୁ। You and I, you and I. Subject କିଏ? You and I, ତୁମେ ଆଉ ମୁଁ, ଦୁଇଟା ହେଇଗଲେ, ଜଣେରୁ ଅଧିକ ତ plural. You and I were, were ବସିବ, ୟୁଜ୍ ୱାଜ୍ ୟୁଜ୍ କରିବେନି, were. You and I were
not sad. You and I were not sad.
ସେମାନେ ଚାଲାକ ଥିଲେ, ଚାଲାକ ଝିଅ ଥିଲେ। ସେମାନେ ଚାଲାକ ଝିଅ ଥିଲେ। ସେମାନେ ଥିଲେ, ଦେ ୱର୍। ଚାଲାକର ଇଂଲିଶ, ଚତୁରର English clever. They were clever. କିଏ? ଝିଅଙ୍କ କଥା କୁହାଯାଉଛି। କ୍ଲେଭର ଗାର୍ଲ, ଚାଲାକ ଝିଅ, କ୍ଲେଭର ଗର୍ଲସ। ଏସ୍ ଆଡ଼୍ କରିବେ, କାହିଁକି ନା ସେମାନେ ଜଣେରୁ ଅଧିକ ଝିଅ ନା, ଆମେ ତ ଗୋଟେ ଝିଅ କଥା କହୁନୁ। They were clever girls. ତ ଏଇ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ା ଦେଖିବେ, କେଉଁଠି ଏସ୍ ଆଡ଼୍ କରିବେ, ସିଙ୍ଗୁଲାର, ପ୍ଲୁରାଲ୍, ଏସବୁ ଜିନିଷ ପ୍ରାୟ ପିଲାମାନେ ଭୁଲ କରନ୍ତି। ଓକେ, ନେକ୍ସଟ ଯିବା। ସେ ପୁଅମାନେ ଛାତରେ ଥିଲେ। Those boys, those boys, those boy କରିବେନି, those boys were ଛାତରେ, on the roof, on the roof. Those boys were on the roof. ସେ ପୁଅମାନେ ଛାତରେ ଥିଲେ। Those boys were on the roof.
ତେବେ ଆପଣଙ୍କ ପାଇଁ ଏଇ ଚାରୋଟି ସେଣ୍ଟେନ୍ସ। ଆମେ ଦୁଇ ଜଣ ଘରେ ଥିଲୁ। ତୁମେ ସେଠାରେ ଥିଲ। ରବି ରାଗିଥିଲା। ରବି ଆଉ ମୁଁ ଖୁସି ଥିଲୁ।